ମ,ରାମପୁର ପୋଲିସ ଦ୍ୱାରା ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। କଳାହାଣ୍ଡି ଜିଲ୍ଲା ମ,ରାମପୁର ପୋଲିସ୍ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଥିବା ବେଳେ ତା ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ବୋମା, 4ଟି ଗୁଳି, 3ଟି ଭୁଜାଲି ସହ 48 ଲିଟର ଦେଶୀ ମଦ ଓ ସେ ବ୍ୟବହାର କରୁଥିବା ବାଇକ୍ ଜବତ କରିଛି ମ,ରାମପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପଣ୍ଡାକାମାଲ ଗ୍ରାମର ହେମନ୍ତ ସାହୁ। ସେ ମୋହନଗିରିଠାରୁ ମ,ରାମପୁର ଯାଉଥିବା ସମୟରେ ପୋଲିସ ଚେକିଂ ସମୟରେ ଡମ୍ବ କରଲାଖୁଣ୍ଟାଠାରେ ଜବତ କରାଯାଇଛି। ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ମ,ରାମପୁର ଥାନାରେ 2 ଗୋଟି କେସ୍, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ 1 ଗୋଟି, ଭବାନୀପାଟଣା, ବରଗଡ଼, ବଲାଙ୍ଗୀର ଆଦି ଥାନାରେ ମଧ୍ୟ କେସ୍ ଥିବା ମ,ରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ତାକୁ ପୋଲିସ ଗିରଫ କରି କୋଭିଡ ପରୀକ୍ଷା କରାଯାଇ ଆଜି ଦିନ 2ଟା ସମୟରେ ମ,ରାମପୁର କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି।
ଗୋଟେ anti social, known anti social Hemant Sahu ସେ ଧରା ପଡ଼ୁଛି। SDPO Kesinga Sushri IPS ତାଙ୍କ ଲିଡରସିପ୍ରେ ଇଏ ଆକ୍ୟୁଜ୍ଡକୁ ଧରା ପଡ଼ିଲା। ତା ନାଁରେ ଅଲରେଡ଼ି ତା ନାଁରେ 4ଟା କେସ୍ ଅଛି ବିଭିନ୍ନ ଥାନାରେ। କଳାହାଣ୍ଡି ଜିଲ୍ଲାରେ ସଦର ଥାନାରେ କେସ୍, ଆଉ ଏମରାମପୁରରେ 2ଟା କେସ୍, ଆଉ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ଥାନାରେ ମଧ୍ୟ କେସ୍ ହେଇଛି। ତାଠୁ ଗୋଟେ ବନ୍ଧୁକ ଆଉ ଲାଇଭ୍ ରାଉଣ୍ଡସ୍ ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ କରାଯାଇଛି। ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଗଲେ, ସେ ପୋଲିସ ଉପରେ ବମ୍ ଫେଙ୍କିକି ଆଟାକ୍ କରିବାକୁ ଚେଷ୍ଟା କଲେ, ଆଟାକ୍ କରିଥିଲେ ଆଉ ବନ୍ଧୁକ ମଧ୍ୟ ନେଇକି ଫାୟାର କରିବାର ଚେଷ୍ଟା କରିଥିଲେ। ତାପରେ ମଧ୍ୟ ପୋଲିସ ତାକୁ ଚେସ୍ କରିକି ତାକୁ ଧରୁଛନ୍ତି। ଭଲ ସଫଳତା ହେଇଛି ଲ ଆଣ୍ଡ ଅର୍ଡ଼ର ବିଷୟରେ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ବେଆଇନ ଭାବରେ ବନ୍ଧୁକ ରଖୁଛନ୍ତି ତା ଉପରେ ଆମେ କଟନ ଆକ୍ସନ୍ କରାଯିବ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଲୋହିତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।